ଅନ୍ୟପଟେ ରାଜ୍ୟ ବିଜେପିର ଏକ ଟିମ୍ ମମିତାଙ୍କ ପରିବାର ଲୋକଙ୍କୁ ଭେଟିବ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳର ଏକ 15 ଜଣିଆ ପ୍ରତିନିଧି ଦଳ ଆଜି ମମିତାଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମମିତାଙ୍କ ପରିବାରକୁ ଭେଟିବାକୁ ତାଙ୍କ ଗାଁକୁ ଯିବେ। ବିଜେପିର ଏହି ଟିମ୍ରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ, ସଙ୍ଗୀତା ସିଂଦେଓ, ମୋହନ ମାଝୀ, ମୁକେଶ ମହାଲିଙ୍ଗ ପ୍ରମୁଖ ରହିବେ।
ନାଇଁ, ଦେଖନ୍ତୁ, ଇଏ ଏକ ଲଜ୍ଜାଜନକ ଦୁଃଖଦାୟକ ଘଟଣା ଘଟିଛି। ବିଶେଷ କରିକି ଆମେ ସେ ଅଞ୍ଚଳର ତାର ଯେଉଁ ପୀଡ଼ିତାର ମା ବାପାଙ୍କ ସହିତ, ପରିବାର ଲୋକଙ୍କ ସହିତ ଟିକେ କଥା ହେବୁ।
ଅନ୍ୟପଟେ ରାଜ୍ୟ ବିଜେପିର ଏକ ଟିମ୍ ମମିତାଙ୍କ ପରିବାର ଲୋକଙ୍କୁ ଭେଟିବ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳର ଏକ 15 ଜଣିଆ ପ୍ରତିନିଧି ଦଳ ଆଜି ମମିତାଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମମିତାଙ୍କ ପରିବାରକୁ ଭେଟିବାକୁ ତାଙ୍କ ଗାଁକୁ ଯିବେ। ବିଜେପିର ଏହି ଟିମ୍ରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ, ସଙ୍ଗୀତା ସିଂଦେଓ, ମୋହନ ମାଝୀ, ମୁକେଶ ମହାଲିଙ୍ଗ ପ୍ରମୁଖ ରହିବେ।